ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ। ତ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଲରେ ଅଛି। ତ ଏପଟେ ଜଙ୍ଗଲ ଅଛି। ଏଇ ଜଙ୍ଗଲରେ ହାତୀ ଅଛନ୍ତି ଆମର। ପ୍ରତିବର୍ଷ ଶୀତ ଦିନ ହାତୀ ଆସନ୍ତି ଆମ ଏଇ ଜଙ୍ଗଲକୁ। ତ ଏଇଟା ହେଉଛି ଆମର ତିନିକୁସିଆ ଜଙ୍ଗଲ। ତ ବହୁତ ଦିନ ପରେ ମୁଁ ଆସିଛି ଆମର ବିଲ ଆଡ଼େ। ଆଉ ଥରେ ମୁଁ ଆସିଥିଲି, ଭିଡ଼ିଓ ବନେଇଥିଲି। ଏପଟେ ସେଇ ଗଛରେ ଯେଉଁ ଘର ଅଛି, ଆଉ ତା ତଳେ ବି ଗୋଟେ ଘର ଅଛି, ଆଉ ଏପଟେ ଏମିତି ଗୋଟେ ଘର ଅଛି। ସବୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ମୁଁ ଅଛି, ଆମର ଗୋଟେ ଜାମୁକୋଳି ଗଛ ଅଛି, ଆଉ ଏଇ ଗଛର ଫଳଟା ବହୁତ ମିଠା। ତ ଏବେ ମୁଁ ସେ ଛାଇ ତଳେ ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ଧାନ ଭାଇ ଅଲଗା ପ୍ରକାର ହେଇଛି। ଏଇ ବିଲ ଗୁଡ଼ାରେ ପୁରା ରଙ୍ଗୀନ ରଙ୍ଗୀନ ଦେଖାହେଉଛି। ତ ବର୍ତ୍ତମାନ ଖରା ଦେଇଛି ପ୍ରବଳ। ତ ଦୋକାନ ଯାଇଥିଲି, ଦୋକାନରୁ ଘରକୁ ଆସିଲି। ତ ମୁଁ ଭାବିଲି ବହୁତ ଦିନ ହେଲାଣି ବିଲ ଆଡ଼େ ଯାଇନି ବୁଲିବା ପାଇଁ, ତ ଚାଲନ୍ତୁ ଟିକେ ବୁଲି ଆସିବା। ତ ସାଙ୍ଗମାନେ, ବର୍ତ୍ତମାନ ତ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ହେଲା କି? ତ କାଲି ସକାଳେ ହେଉଛି ଆମର ଯେତିକି ମା ଭଉଣୀମାନେ ଅଛନ୍ତି, ସମସ୍ତେ ପୂଜା କରନ୍ତି, ଡଙ୍ଗା ଭସାନ୍ତି ନିଜ ନିଜ ପୋଖରୀରେ ହଉ ବା ନଈରେ ହଉ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଆଉ ଏଇଟା ହେଉଛି ସେଇ ଗଛଟା, ଆଉ ଯେଉଁ ଗଛରେ ଘର ତିଆରି ହେଇଛି, ଏଇଟା ହେଉଛି ଟ୍ରି ହାଉସ୍। ତ ଏପଟେ ଏମିତି କିଛି ରହିଛି, ଦେଖିପାରୁଥିବେ। ଏପଟେ କାଠ ରହିଛି, ଆଉ ଏପଟେ ସେ ଗଛ ମାନେ ଘରରେ ବି କେତେ ଝଟା ଗୁଡ଼ା ସବୁ ରଖାହେଇଛି ବନ୍ଧା ହେଇକି, ଆଉ ଏଠି ବି ରଖାହେଇଛି, ହେଲା କି? ତ ଏଇ କାମ ଗୁଡ଼ା କାହାର ବୋଲି ଆପଣମାନେ ଭାବୁଛନ୍ତି? ତ ଏଇ କାମ ଗୁଡ଼ା ହେଉଛି ମା ଆସିକି ଏଇଠି ଆଣିକି ରଖିଦେଇଛନ୍ତି। ଆଉ ଯେହେତୁ ତାଙ୍କର ଦେହ ଖରାପ, ଆଉ ସେଥିପାଇଁ ଆସିକି ନେଇପାରୁନାହାନ୍ତି। ଚାଲନ୍ତୁ ଏବେ ଟିକେ ଟ୍ରି ହାଉସ୍ ଉପରକୁ ଯିବା, ଚଢ଼ିବା, ଆଉ କଣ୍ଡିସନ୍ କେମିତି କ'ଣ ହେଇଛି, ରିପେୟାରିଂ କରାହେଇନାହିଁ, ତ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ପୁରା ଗଛ ଉପରେ। ଆଉ ଏଇଟା ହେଉଛି ସେଇ ଘରଟା। ଆଉ ଗଛ ଉପରେ ଆପଣମାନଙ୍କୁ ପୁରା ଭିଉଟା ଆପଣମାନଙ୍କୁ ଦେଖାଉଛି, ହେଲା କି? ଏବେ ମୁଁ ଏଇ ଗଛ ଉପରେ ଅଛି, ନେଟ୍ ଅନ୍ କରିଥିଲି। ତ ଭାଇ, ଏଇଠି ଭାଇ 5G ପାଉଛି। ଆପଣମାନେ ବିଶ୍ୱାସ କରିପାରିବେନି, ଆମର ଗାଁ ପାଖରେ ଟୋଟାଲି 5G ପାଉନାହିଁ। ଆଉ ଏବେ ମୁଁ ଜଙ୍ଗଲ ସାଇଡ଼୍ରେ ଆସିଛି, ପୁରା ଜଙ୍ଗଲ ଏରିଆଟା। ଏଇ ପାଖ ଆଖରେ କିଛି ବି ନାହିଁ ଭାଇ ଜଙ୍ଗଲରେ। ଏବେ ମୁଁ ଗଛ ଉପରେ ଅଛି, 5G network ପାଉଛି। ତ ଏଇ ଘରର କଣ୍ଡିସନଟା ଆପଣମାନଙ୍କୁ ଦେଖାଉଛି, ହେଲା କି? ଏଠି ଯେଉଁ କାଠ ଗୋଟେ ଅଛି, ଏଟା ପୁରା ଏମିତି ଦିଆହେଇଛି, ହେଲା କି? ଏଇ କାଠ ଉପରେ ଏଇ ଜିନିଷ ଗୁଡ଼ା ଦିଆହେଇଛି ସବୁ। ତାପରେ ମାନେ କହିତେ ଗଲେ ସେଇ କାଠରୁ ହିଁ ଅଧିକ ଲୋଡ଼ ଦିଆହେଇଛି, ହେଲା କି? ଆଉ ସେ କାଠଟା ପୁରା ହେଇଗଲାଣି, ରଷ୍ଟ ହେଇଗଲାଣି। ପାଖାପାଖି ଏଇ ଘରଟା ବନା ହେଇଛି 2 ବର୍ଷରୁ ପାର ହେଇଯିବ ବୋଧେ, ହଁ, 2 ବର୍ଷରୁ ଅଧିକ ହେଇଯିବ। ତ ପାଣି ଖାଇ ଖାଇ ଏଇ ଗଛ ଗୁଡ଼ା ପୁରା ଇଏ ଫୁମ୍ପୁରା ହେଇଗଲାଣି, ହେଲା କି? ଏଇ ଗଛ ଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ। ଆଉ ଏଟା ରିପେୟାରିଂ ନିହାତି ଦରକାର। ଆଉ ଏଇଗୁଡ଼ା ସବୁ କଣା ହେଇଗଲାଣି, ଦେଖିପାରୁଥିବେ, ପାଣି ପଡ଼ୁଛି, ଉପରେ କିଛି ନାହିଁ। ଏଟା ରିପେୟାରିଂ କରାହେଇନାହିଁ ଯେହେତୁ, କିଛି ଏମିତି ଡର ଲାଗୁଛି। ତ ସବୁ ଜିନିଷ ହଲୁଛି, ହେଲା କି? ମୁଁ ସିଡ଼ିରୁ ମୁଁ ଉଠିକି ଆସିଲି, ତାର କଣ୍ଟା ମଣ୍ଟା ସବୁ ଢିଲା ହେଇଯାଇଛି, ଦେଖିପାରୁଥିବେ। ଏଇଗୁଡ଼ା ପୁରା ଏବେ ନୂଆ ଲାଗିଲେ ଯାଇକି, ଦେଖିପାରୁଛ ତ, ଏମିତି ହେଉଛି ଭାଇ। ଏଟା ଯେଉଁ ଧରିକି ଆମେ ଚଢ଼ୁଛେ, କେତେବେଳେ ଖସି ପଡ଼ିବା କିଛି ଗ୍ୟାରେଣ୍ଟି ନାହିଁ, ହେଲା କି? ଏମିତି ଅବସ୍ଥାରେ ମୁଁ ବହୁତ ଡରି ଡରି ଉପରକୁ ଚଢ଼ିଛି। ଆଉ ଏମିତି କିଛି କଣ୍ଡିସନ୍ ରହିଛି ଏଇ ଗଛର ଯେଉଁ ଘର ଅଛି। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ମୁଁ ବିଲରୁ ଆସିକି ଏବେ ମୁଁ ଅଛି ଆମର ଗାଁ ରାସ୍ତା ପୋଲ ପାଖରେ। ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଛକର ଭିଡ଼ କେମିତି କ'ଣ ରହିଛି। ହଁ? देखो, इधर डोंगा बना रहा है, डोंगा जहाज बना रहा है।
साले हा।